ବିବାହରେ ଯୋଗ ଦେବା ପୂର୍ବରୁ କରିନିଅନ୍ତୁ କରୋନା ଟେଷ୍ଟ। ଆଜି କିଛି ଏଭଳି ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବିବାହ ପୂର୍ବରୁ ବର କନ୍ୟା ସମେତ ଉଭୟ ପକ୍ଷ ନିଜର କରୋନା ଟେଷ୍ଟ କରିବାକୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମହାମାରୀ ମଧ୍ୟରେ 50 ଜଣ ସଦସ୍ୟଙ୍କୁ ନେଇ ବିବାହ ଆୟୋଜନ କରିବାକୁ ଅନୁମତି ରହିଛି। ଯଦି ସମସ୍ତ ଅତିଥି ନିଜର ଟେଷ୍ଟ କରାଇ ନେବେ, ତେବେ ସଂକ୍ରମଣ ଆଶଙ୍କା କମିଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବିବାହ ପାଇଁ ଅନୁମତି ନେଲାବେଳେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯିବ, ଯାହାକୁ ପାଳନ କରିବାକୁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା, ଯେଉଁଠି ବିବାହ କାର୍ଯ୍ୟକ୍ରମରେ କିପରି କରୋନା ସଂକ୍ରମଣକୁ ଏଡ଼ାଯାଇ ପାରିବ ସେ ନେଇ ଗୁରୁତ୍ୱ ସହିତ ଆଲୋଚନା ହୋଇଛି।
ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ଯାହାର ବାହାଘର ଅଛି, ପରମିଶନ ପାଇଁ ଯେତେବେଳେ ଆସିବେ ନା, to have test antigen immediate। ତ ତାର ଯଦି ମାନେ ସେଠି ଲକ୍ଷଣ ବି ଜଣା ପଡିବ। It is better for that party also, marriage party also, 50 ଭିତରେ ରଖିବା ପାଇଁ। ନେଇକି ଟେଷ୍ଟ ବି ଏତେ ମୁସ୍କିଲ ହେବ ନାହିଁ, ଆମେ ଆରାମ ସେ କରିପାରିବେ। 50 ଲୋକମାନଙ୍କର test, it's not big deal, but ଆମେ ଜାଣିପାରିବୁ କି ତାଙ୍କ ପାଇଁ କିଛି ଅସୁବିଧା ହେବ କି। ପାର୍ଟି ବାଲା ବି ଲୋକ ଟିକେ ପ୍ରପରଲି କନଫିଡେଣ୍ଟ ହେଇପାରିବେ କି ତାଙ୍କର କାହାର ବି ଇସ୍ୟୁ ଅଛି କି। ଯୋଉ ଲୋକ ସାମିଲ ହେବେ ନା, ଯୋଉ ଗଭର୍ଣ୍ଣମେଣ୍ଟ ଗାଇଡ ଅନୁସାର, ତାଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତେ, ମାନେ ବାହାର ପଟରେ ତ ଆସିବା ପାଇଁ ମନା ଅଛି, ଲୋକାଲ ଲୋକକୁ ନେଇକି କରିବା ପଡିବ। ହଁ, ବଟ୍ ଯେତିକି ଲୋକ ସାମିଲ ହେବେ ଦୁଇଟା ଫ୍ୟାମିଲିରେ, ଦୁଇଟା ଫ୍ୟାମିଲିର ଟେଷ୍ଟ କରିବ ଆମେ। We are not making it compulsory, it's.
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କଟକଣାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବିବାହରେ ଯୋଗ ଦେବାକୁ ଥିବା ସମସ୍ତ ସଦସ୍ୟଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଆଣିବାକୁ କୁହାଯାଇଛି। କଣ ପୁରା ସୂଚନା?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ତାହେଲେ ଗତ କିଛି ଦିନ ଧରି ଯୋଉ କୋଭିଡର ଚାଲିଛି, କରାଳ ରୂପ ଚାଲିଛି, ଏଇ ସମୟରେ ଆମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୋଜିଭାତର ଆୟୋଜନ ହେଉଥିବା ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସମୟରେ ପ୍ରଶାସନ ସେଠି ପହଞ୍ଚୁଛି, ଇଏ କରୁଛି, ଫାଇନ ଆଦାୟ କରୁଛି। କୋଉଠି ଭୋଜିକି ନଷ୍ଟ କରାଯାଉଛି ତ କୋଉଠି ଭୋଜିର ରନ୍ଧା ଖାଦ୍ୟ ଗରିବ ଲୋକଙ୍କୁ ବଣ୍ଟନ କରାଯାଉଛି। ଏଭଳି ଗୋଟେ ନୀତିଦିନର ଘଟଣା ପରିଣତ ହେଇଗଲାଣି ଗଞ୍ଜାମ ଜିଲ୍ଲାର, ବିଶେଷ କରି ଗ୍ରାମାଞ୍ଚଳରେ। ତେବେ ଏହାକୁ ଲକ୍ଷ୍ୟ ରଖି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆଉ ପାଦେ ଆଗକୁ ଯାଇଛି ଜିଲ୍ଲା ପ୍ରଶାସନ ଏବଂ ଯୋଉମାନେ ବିବାହ ପାଇଁ ନିୟମ, ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ କିମ୍ବା ଆୟୋଜନ କରିବେ, ଭୋଜିଭାତର ଆୟୋଜନ କରିବେ, ଏଇସବୁ ସମୟରେ ତାଙ୍କର କୋଭିଡ ଯୋଉ ସାର୍ଟିଫିକେଟ ରହିଛି, କୋଭିଡ ନେଗେଟିଭ ରିପୋର୍ଟ, ଏଇଟାକୁ ମଧ୍ୟ କରିବା ପାଇଁ ନିବେଦନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବିଶେଷ କରିକି ଯେତେବେଳେ ନିୟମ ପାଇଁ ପ୍ରଶାସନ ପାଖକୁ ଯିବେ, ଭୋଜିଭାତର ନିୟମ ପାଇଁ ଯେତେବେଳେ ପ୍ରଶାସନ ପାଖକୁ ଯିବେ, ଅନୁମତି ଆଣିବା ପାଇଁ ଯିବେ, ସେ ସମୟରେ ସେ ନିବେଦନ କରିଛନ୍ତି ଯେ ଉଭୟ ବର ପକ୍ଷ ହଉ କିମ୍ବା କନ୍ୟା ପକ୍ଷ ହଉ ଏବଂ ଯୋଉ 50 ଜଣ ଯୋଉ ରହିଛି ନିୟମ, ସେଇ 50 ଜଣ ଯୋଉ ଗେଷ୍ଟ ରହିବେ ସେମାନଙ୍କର ମଧ୍ୟ କୋଭିଡ ଆଣ୍ଟିଜେନ ଟେଷ୍ଟ କରିବା ପାଇଁ ନିବେଦନ କରାଯାଇଛି। ଯାହା ଫଳରେ ଏଇ ଯୋଉ କୋଭିଡ ସଂଖ୍ୟା ଯୋଉ ବଢୁଛି, ସଂଖ୍ୟା ଦ୍ରୁତ ଗତିରେ ବଢୁଛି, ଏହାର ରୋକାଯାଇ ପାରିବ ବୋଲି ଯାହା ଜିଲ୍ଲା
ଓକେ ଅଶୋକ, ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ମଧ୍ୟ ହୋଇଥିଲା। ଏଇଥିରେ ଆଉ କଣ ଆଲୋଚନା କରାଯାଇଛି କି?
ଦେଖନ୍ତୁ, ଆମେ ଯଦି କହିବା ନା, ଇଏ ବୈଠକ ଗତକାଲି ହେଇଥିଲା ଏବଂ ଯଦି ଆମେ କହିବା ତାହେଲେ ଯୋଉ ବୈଠକରେ ଯୋଉ ଆଲୋଚନା ହେଇଥିଲା, ଏଥିରେ ଦେଖନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି ଯେ ଯୋଉମାନେ 75ରୁ ଅଧିକ ବର୍ଷ ବୟସ୍କ ରହିଛନ୍ତି ସେମାନଙ୍କର ଘରେ ଯାଇ ଟୀକାକରଣ କରାଯିବ ଏବଂ ଘର ଘର ବୁଲି ଆଣ୍ଟିଜେନ ଟେଷ୍ଟ ମଧ୍ୟ ଭ୍ୟାନ ମଧ୍ୟ ଆରମ୍ଭ ହେଇସାରିଲାଣି ବ୍ରହ୍ମପୁରରେ। ଯୋଉ ଘର ଘର ବୁଲି ଆଣ୍ଟିଜେନ ଟେଷ୍ଟ କରାଯିବ, ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି, ଯୋଉମାନେ ଚାଲି ପାରୁନାହାନ୍ତି, ଟୀକା କେନ୍ଦ୍ରକୁ ଆସି ପାରୁନାହାନ୍ତି, ସେମାନଙ୍କୁ ଯାଇ ମଧ୍ୟ ଟୀକାକରଣ କରାଯିବ। ଏଭଳି ବିଭିନ୍ନ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ କୋଭିଡକୁ ରୋକାଯାଇ ପାରିବ, ରୋକିବା ପାଇଁ। କିନ୍ତୁ ଅନ୍ୟପକ୍ଷରେ କୋଭିଡ ସଂଖ୍ୟା କମିବାର ମଧ୍ୟ ନାଁ ଧରୁନାହିଁ। କୋଭିଡ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ସେପଟେ ପ୍ରବାସୀ ମଧ୍ୟ ଆସୁଛନ୍ତି। ଗାଁ ଗହଳିର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ, ଯେଭଳି ଭାବେ ଗାଁ ଗହଳିରେ ବର୍ତ୍ତମାନ ମଧ୍ୟ ଲୋକ କୋଭିଡକୁ ଫୁ କରି, ନିୟମକୁ ଫୁ କରି କୋଭଳି ଭାବେ ସହରରେ, ଗାଁ ଗ୍ରାମାଞ୍ଚଳରେ ବୁଲୁଛନ୍ତି ବିନା ମାସ୍କରେ ବୁଲୁଛନ୍ତି।
ଓକେ ଅଶୋକ, ଏ ଯୋଉ ବିବାହ ପାଇଁ ଯୋଉ କଟକଣା ହୋଇଛି, କେବଳ ବ୍ରହ୍ମପୁର ସହର ପାଇଁ ରହିବ ନା ପୁରା ଗଞ୍ଜାମ ଜିଲ୍ଲା ପାଇଁ ରହିବ?
ନା, ଇଏ ପୁରା ଗଞ୍ଜାମ ଜିଲ୍ଲା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିବେଦନ କରିଛନ୍ତି। ଦେଖାଯାଉ ଆଗକୁ କିଭଳି ଲୋକ ମଧ୍ୟ ତାଙ୍କର ଏଇ ନିବେଦନକୁ ପାଳନ କରୁଛନ୍ତି। ଯଦି ହୁଏତ ନିବେଦନକୁ ସେମାନେ ଯଦି କଡାକଡି ଭାବେ ପାଳନ କଲେ।
ସଂକ୍ରମଣ କମିବା ପାଇଁ ଜିଲ୍ଲା ପ୍ରଶାସନ କଟକଣାକୁ ଆଉ ଟିକେ କଡ଼ାକଡ଼ି କରିଛି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି ବା ନିବେଦନ କରିଛନ୍ତି ଜିଲ୍ଲାପାଳ କି ବିବାହରେ ଯୋଗ ଦେବାକୁ ଥିବା ସମସ୍ତ ସଦସ୍ୟ କୋଭିଡ ନେଗେଟିଭ ରିପୋର୍ଟ ଆଣିବା ପାଇଁ କୁହାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।